ଆଧୁନିକତା ଭିତରେ ଧୀରେ ଧୀରେ ବିଲୁପ୍ତ ହେବାକୁ ବସିଲାଣି ଲଳିତା ଚାଷ ବା ଝୋଟ ଚାଷ। ସରକାର ପ୍ଲାଷ୍ଟିକ ଓ ଜରି ବର୍ଜନ କରିବା ପାଇଁ ବାରମ୍ବାର ପ୍ରୟାସ କରି ରଖିଥିବା ବେଳେ ଘରେ ଘରେ ଏବେ ଜରି ଅଖା ବ୍ୟାଗ ଓ ପ୍ଲାଷ୍ଟିକ ଦଉଡ଼ି ଆଦି ସାମଗ୍ରୀ ବ୍ୟବହାର ହେଉଥିବାରୁ ଝୋଟରେ ପ୍ରସ୍ତୁତି ନିତ୍ୟ ବ୍ୟବହୃତ ସାମଗ୍ରୀର ଚାହିଦା ଧୀରେ ଧୀରେ କମିବାରେ ଲାଗିଛି, ଯାହାଫଳରେ ଲଳିତା ଚାଷ ପ୍ରତି ଚାଷୀଙ୍କ ଆଦୃତା ଧୀରେ ଧୀରେ କମିବାରେ ଲାଗିଛି। ସାଲେପୁର ବ୍ଲକର ଚାଷୀ ପୂର୍ବରୁ 2-3 ଏକର ଲଳିତା ଚାଷ କରୁଥିବା ବେଳେ ଏବେ 8-10 ଗୁଣ୍ଠ ଚାଷ ହେଉଥିବା କହୁଛନ୍ତି। ଲଳିତା ଚାଷ ନିମନ୍ତେ କେଉଁ ପରିମାଣର ଅର୍ଥ ବିନିଯୋଗ ହେଉଛି, ସେହି ଅନୁପାତରେ ଝୋଟର ମୂଲ୍ୟ ଆଦି ଦିଆଯାଉନଥିବା ଏବଂ ଆଖପାଖରେ ଝୋଟ ଗୋଦାମ ନଥିବାରୁ ଝୋଟ ବିକ୍ରି କରିବାରେ ଅସୁବିଧା ହେଉଛି ବୋଲି କହିବା ସହ ଲଳିତା ଚାଷ ପ୍ରତି ସରକାର ଦୃଷ୍ଟି ଦେଲେ ଆହୁରି ଅଧିକରୁ ଅଧିକ ଲଳିତା ଚାଷ କରିପାରନ୍ତେ ବୋଲି ଚାଷୀ କହିଛନ୍ତି।
ମୋ ନାଁ ବ୍ରହ୍ମାନନ୍ଦ ସେଠୀ, ସାକିନି କାଳିଦହି।
କେତେ ନଳିତା କରିଛନ୍ତି?
ନଳିତା ମୁଁ ଏ 5-7 ଗୁଣ୍ଠ କରିଛି। ଏଥିରେ ଯେ ଚାଷୀ ସେ କିଛି ସରକାର ପ୍ରୋତ୍ସାହନ ଦେଉନି ଚାଷୀକି। ଖାଲି ବୃତ୍ତି ହିସାବରେ ଆମେ ଚାଷୀ ହିସାବରେ ଯେଉଁ କାଉରିଆ ଜାଳ ଫାଳ ପିପେଇ ଡାକିବା, ଏଇଥିପାଇଁ କି ଆମେ କର୍ମ ଚଳେଇବା ପାଇଁ ଏଥି ଆମେ ଅଧିକା କରୁଛୁ ଏତିକି ଆଉ।
କଟକ ଜିଲ୍ଲା ସାଲେପୁରରୁ ରଘୁନାଥ ପାତ୍ରଙ୍କ ରିପୋର୍ଟ, ଏଲ୍ଏନ୍ ଟିଭି। ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।